ପୁଣି ତାଲିବାନକୁ ଆମେରିକାର ଧମକ। ଏଥର ପଣବନ୍ଦୀ ଅଟକ ପ୍ରସଙ୍ଗରେ ଧମକ ଦେଇଛି ଆମେରିକା। ତାଲିବାନ ନିକଟରେ ଆମେରିକୀୟ ପଣବନ୍ଦୀ ଥିଲେ ପରିଣାମ ଭୟାବହ ହେବ ବୋଲି ଧମକ ଦେଇଛନ୍ତି ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। ତାଲିବାନର ଟପ୍ କମାଣ୍ଡରମାନଙ୍କ ବିରୋଧରେ ଓସାମା ବିନ୍ ଲାଡେନ୍ଠାରୁ ମଧ୍ୟ ଅଧିକ ଆର୍ଥିକ ପୁରସ୍କାର ଘୋଷଣା କରିବାକୁ ଧମକ ଦେଇଛି ଆମେରିକା। ଟ୍ୱିନ୍ ଟାୱାର ଉପରେ ହୋଇଥିବା ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ଓସାମା ବିନ୍ ଲାଡେନ୍ ବିରୋଧରେ ଆମେରିକା 25 ମିଲିୟନ ଡଲାର ପୁରସ୍କାର ଘୋଷଣା କରିଥିଲା। ପରେ ଏହି ଆର୍ଥିକ ପୁରସ୍କାରକୁ 50 ମିଲିୟନକୁ ବୃଦ୍ଧି କରାଯାଇଥିଲା। ଆମେରିକା ସେନା ଦୀର୍ଘ ବର୍ଷ ଧରି ଅପରେସନ ଜାରି ରଖି ପାକିସ୍ତାନର ଆବୋଟାବାଦରେ ହତ୍ୟା କରିଥିଲା। ସେପଟେ ବାଇଡେନ୍ ପ୍ରଶାସନ ସହିତ ହୋଇଥିବା ବୁଝାମଣା ଅନୁଯାୟୀ ପୂର୍ବରୁ ଦୁଇ ଆମେରିକୀୟ ପଣବନ୍ଦୀଙ୍କୁ ତାଲିବାନ ଛାଡ଼ିଥିଲା। ଏହା ବଦଳରେ ଆମେରିକା ଜେଲ୍ରେ ଡ୍ରଗ୍ସ କାରବାର ଅଭିଯୋଗରେ ବନ୍ଦୀ ହୋଇଥିବା ଖାନ୍ ମହମ୍ମଦକୁ ଛଡ଼ାଯାଇଥିଲା। ହେଲେ ଆଉ କିଛି ପଣବନ୍ଦୀ ତାଲିବାନ ନିକଟରେ ଥିବା ଖବର ମିଳିବା ପରେ ରକ୍ତମୁଖା ହୋଇଛି ଆମେରିକା। ଆଉ ବୁଝାମଣା ନୁହେଁ, ଏଣିକି ଆକ୍ସନ ହେବ ବୋଲି ପରୋକ୍ଷରେ ତାଲିବାନକୁ ଚେତାବନୀ ଦେଇଛନ୍ତି। ତେବେ ତାଲିବାନ ନିକଟରେ ପଣବନ୍ଦୀ ଥିବା ଆମେରିକୀୟଙ୍କ ସମ୍ପର୍କରେ କୌଣସି ସୂଚନା ଦେଇନାହିଁ ଆମେରିକା। ପୂର୍ବରୁ ତାଲିବାନକୁ ଅସ୍ତ୍ରଶସ୍ତ୍ର ଫେରାଇବାକୁ ଧମକ ଦେଇଥିଲା ଆମେରିକା। ସେନା ପ୍ରତ୍ୟାହାର ବୁଝାମଣା ପରେ 2021 ମସିହାରେ ଆମେରିକା ସେନା ଆଫଗାନିସ୍ତାନ ଛାଡ଼ିଥିଲେ। ଆମେରିକା ସେନା ଆଫଗାନିସ୍ତାନ ଛାଡ଼ିବା ପରେ ତାଲିବାନ ପୁଣି ସେଠାରେ କ୍ଷମତା ଅକ୍ତିଆର କରିଥିଲା। ତେବେ ସେତେବେଳେ ଆମେରିକା ସେନା 56,000 କୋଟି ଟଙ୍କାର ସାମରିକ ଉପକରଣ ଓ ଅସ୍ତ୍ରଶସ୍ତ୍ର ଛାଡ଼ି ଆସିଥିଲା। କ୍ଷମତାକୁ ଆସୁ ଆସୁ ଅସ୍ତ୍ରଶସ୍ତ୍ର ଫେରାଇବାକୁ ତାଲିବାନକୁ ଧମକ ଦେଇଛନ୍ତି ଟ୍ରମ୍ପ। ଅସ୍ତ୍ରଶସ୍ତ୍ର ନ ଫେରାଇଲେ ଆର୍ଥିକ ସହାୟତା ବନ୍ଦ କରିବାକୁ ଚେତାବନୀ ଦେଇଛି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ଅନୁଯାୟୀ ଏବେ ବିଦେଶୀ ରାଷ୍ଟ୍ରଗୁଡ଼ିକୁ ଆର୍ଥିକ ସହାୟତା ବନ୍ଦ ରଖାଯାଇଛି। ଆଫଗାନିସ୍ତାନକୁ ଜାରି ରହିଥିବା ଆର୍ଥିକ ସହାୟତା ମଧ୍ୟ ବନ୍ଦ ରହିଛି। ସେପଟେ ଆମେରିକାର ଅସ୍ତ୍ରଶସ୍ତ୍ର ଫେରାଇବା ଦାବିକୁ ତାଲିବାନ ପ୍ରତ୍ୟାଖ୍ୟାନ କରିଥିବା ଆର୍ଥିକ ସହାୟତା ପୁଣି ଆରମ୍ଭ କରିବା ନେଇ ଆଶଙ୍କା ସୃଷ୍ଟି କରିଛି। ଆମେରିକା ପାଇଁ ଆଫଗାନିସ୍ତାନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ରୁଷକୁ ଚେକ୍ ଦେବା ସହିତ ଚୀନ ଓ ଇରାନ ଭଳି ବିରୋଧୀଙ୍କ ଉପରେ ନଜର ରଖିବାକୁ ଆମେରିକା ଆଫଗାନିସ୍ତାନକୁ ସବୁବେଳେ ବ୍ୟବହାର କରିଆସିଛି। ଏହାର ଫଳସ୍ୱରୂପ ଆଫଗାନିସ୍ତାନରେ ବର୍ଷ ବର୍ଷ ଧରି ଗୃହଯୁଦ୍ଧ ଲାଗି ରହିଥିଲା। ଟ୍ରମ୍ପଙ୍କ ଉଦ୍ୟମରେ ହୋଇଥିବା ରାଜିନାମା ପରେ ଆଫଗାନିସ୍ତାନରୁ ଆମେରିକା ସେନା ଫେରିଥିଲେ। ସେହିଭଳି ବିଦେଶରେ ଆମେରିକା ସେନାର ହସ୍ତକ୍ଷେପକୁ ଟ୍ରମ୍ପ ବାରମ୍ବାର ବିରୋଧ କରିଆସୁଛନ୍ତି। ବାରମ୍ବାର ଯୁଦ୍ଧ ବନ୍ଦ କଥା କହୁଥିବା ଟ୍ରମ୍ପ ଦେଶର ସ୍ୱାର୍ଥ ରକ୍ଷା ପାଇଁ କିଛି ବି ପଦକ୍ଷେପ ନେବେ ବୋଲି ମଧ୍ୟ କହିଛନ୍ତି। ତେଣୁ ଆମେରିକୀୟ ନାଗରିକଙ୍କୁ ପଣବନ୍ଦୀ ରଖିଥିଲେ ତାଲିବାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଧମକ ଦେଇଛନ୍ତି ଆମେରିକା ବୈଦେଶିକ ମନ୍ତ୍ରୀ Marco Rubio. Bureau report, Kalinga TV.